ନୂଆପଡ଼ା ମନ୍ଦିର ଠାରେ ଚାଷୀ ସୁରକ୍ଷା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସହ ସାଧାରଣ ସଭା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁରୁଡଲ ଗ୍ରାମ ପଞ୍ଚାୟତର ନୂଆପଡ଼ା ଶିବ ମନ୍ଦିର ଠାରେ ଚାଷୀ ସୁରକ୍ଷା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସହ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲାର 92ଟି ଗ୍ରାମର ଚକବନ୍ଦୀ ରେକର୍ଡକୁ ଉଚ୍ଛେଦ କରି ଶାବକ ଦଖଲ ଅନୁଯାୟୀ ପଟ୍ଟା ପ୍ରଦାନ ଦାବିରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ସହ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭାରେ ବହୁ ଚାଷୀମାନେ ଉପସ୍ଥିତ ରହିଥିଲେ।
ପ୍ରଦୀପ କୁମାର ପ୍ରଧାନ, କୋଡୋଲ। ଦୀର୍ଘ 42 ବର୍ଷ ହେଲା ଆମ ଗାଁରେ ଚକବନ୍ଦୀ। ଏଇଭଳିଆ ଅନୁଗୁଳରେ 92 ଖଣ୍ଡ ଗାଁରେ ଚକବନ୍ଦୀ ହେଇକି ରହିଛି, ଯଦ୍ୱାରା କି ଲୋକମାନେ ବିକି ପାରୁନାହାନ୍ତି ନା କିଣି ପାରୁନାହାନ୍ତି। ଦେହ ଅସୁସ୍ଥ ହେଲେ କିମ୍ବା ଝିଅ ବାହା କଲେ ନିଜ ଜମି ଖଣ୍ଡ ବିକ୍ରି କରିପାରୁନି। ଯାହା ଚାଷ କରୁଛି ସେଟା ତା ନିଜ ରେକର୍ଡ଼ଭୁକ୍ତ ନୁହେଁ। ତେବେ ଏଇଭଳି କ୍ଷେତ୍ରରେ ସରକାର ନିଜେ ଜାଣିବା କଥା ଯେ ଆମ ଲୋକମାନେ, ଆମ ଚଷାମାନେ ଏଇଭଳି ହଇରାଣ ହେଉଛନ୍ତି। ଜଳ, ଜମି, ଜଙ୍ଗଲ, ଜନ୍ତୁ ବାବଦରେ ସରକାର ତ ଭାରି ପାଟି କରୁଛନ୍ତି, କିନ୍ତୁ ଆମ ଜମି ବାବଦରେ କେହି କିଛି କହୁନି। ତେଣୁ ଆଜିରେ ଆମେ ଯେଉଁ ଆନ୍ଦୋଳନ କରିବା, ଆମର ଏଇ ଚାଷୀ ସୁରକ୍ଷା କମିଟି, ଆମେ ଡୁ ଅର୍ ଡାଏ କରିବୁ, ନଚେତ ମରିବୁ। ନିଶ୍ଚିତ ଆମର ଅଧିକାର ଆମେ ଫେରାଇ ଆଣିବୁ। ଯଦି ଅଧିକାର ନ ଫେରାଇବୁ, ମରିବୁ ସିନା ଫେରିବୁନି। ଏଇଭଳି ଏକ ପ୍ରତିଜ୍ଞା ନେଇକି ଏ ଚାଷୀ ସୁରକ୍ଷା କମିଟି ଏଇଠୁ ଆଗେଇବ, ଏଇ ମନ୍ଦିର ପ୍ରାଙ୍ଗଣରୁ ଆଗେଇବ ଅନୁଗୁଳ ଟାଉନ, ତାପରେ ହେଇଠୁ ଯିବ ଭୁବନେଶ୍ୱର। ସେଇଠି ହିଁ ଆମର ହେବ ଶେଷ ଦେଖା ସରକାରଙ୍କ ସହିତ। ନଚେତ୍ ଗାଁକୁ ଫେରିବୁ ନିଜର ହକ୍ ନେଇକି, ନଚେତ୍ ଗାଁକୁ ଫେରିବା ଆମର ଆବଶ୍ୟକ ନାହିଁ, ଝାସ ଦେବୁ ସେଇ ପୂର୍ବ ସମୁଦ୍ରରେ।
ହେଇଛି 1980-81 ମସିହା ଠାରୁ ସରକାର ଚକବନ୍ଦୀ କରିଦେଇ ଆମକୁ ହଇରାଣରେ ପକାଉଛନ୍ତି। କ'ଣ ହଇରାଣ ନା, ଜମି ବିକ୍ରି ହେଇପାରୁନି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲେ ଠିକ୍ ଲୋକ କ୍ଷତିପୂରଣ ପାଇପାରୁନି। ଯେହେତୁ ଏ ଶାବକରେ ପଜେସନ୍ ଲୋକ କରୁଛନ୍ତି। ଚକ ଯଦିଓ ପଟା ସରକାର ଦେଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ବା ସେ ସମୟରେ ଚିହ୍ନଟ ଦେଇନାହାନ୍ତି। ଯଦି ସେ ସମୟରେ ଚିହ୍ନଟ ଦେଇଥାନ୍ତେ, ତାହେଲେ ବି ଏଇ ପ୍ରକାର ପରିସ୍ଥିତି ଉପୁଜି ନଥାନ୍ତା।
ମହେଶ୍ୱର ମହାପାତ୍ର। ହଁ, କହୁଛି। 1972 ମସିହାରେ ଯେଉଁ ଚକବନ୍ଦୀ ଆଇନ ଲାଗୁ କରାଗଲା ଓଡ଼ିଶାରେ, ଅନୁଗୁଳରେ ପ୍ରଥମେ 210 ମୌଜାର ନୋଟିଫିକେସନ୍ ହୋଇଥିଲା। ତା ଭିତରୁ ପ୍ରଥମ 92 ମୌଜାରେ ସେ ମାନେ ଏକ୍ସପେରିମେଣ୍ଟ ବେସିସ୍ରେ ପରୀକ୍ଷାମୂଳକ ଭାବେ ଚକବନ୍ଦୀ କାର୍ଯ୍ୟକ୍ରମ କରିଥିଲେ, ଯେଉଁଟାକି 81 80ରୁ 82 ଭିତରେ ଫାଇନାଲ୍ ହେଇଥିଲା। ଚକ ପଟା ପ୍ରସ୍ତୁତ କରିଥିଲେ, କିନ୍ତୁ ଚକ ଦଖଲ କାହାକୁ ଦେଇନଥିଲେ। ପରବର୍ତ୍ତୀ ସମୟରେ ଯେଉଁ 118 ମୌଜା ହେଲା, ତାକୁ ଚକପଟା ମାନେ ପ୍ରସ୍ତୁତ କରିଥିଲେ ମଧ୍ୟ ତାକୁ 13(4) ଧାରାରେ ଡିନୋଟିଫିକେସନ୍ କରି ତାଙ୍କୁ ଶାବକ ମୁତାବକ ପଟା ଦେଲେ। ଯାହାଫଳରେ 42 ବର୍ଷ ହେଲା ଯେଉଁ 92ଟି ମୌଜା ହନ୍ତସନ୍ତ ହେଉଛନ୍ତି, ଚକ ଦଖଲ ନାହିଁ। ଆଉ ଏମାନେ ଚକର ବି ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଚକ ନାଳ ବା ଚକ ରାସ୍ତା, ଇରିଗେସନ୍ ସୁବିଧା କିଛି କରାଯାଇନି। ଯାହାଫଳରେ ଆମର ଏଇ ଯେଉଁ 92ଟି ମୌଜାର ଚାଷୀମାନଙ୍କର ଯୁକ୍ତି ବା ଦାବି ଯଥାର୍ଥ।
ପ୍ରଧାନ, କାର୍ଯ୍ୟକାରୀ ସଭାପତି, ଚାଷୀ ସୁରକ୍ଷା ସମିତି, ଅନୁଗୁଳ। ଆମ୍ଭ ଅନୁଗୁଳ ଜିଲ୍ଲାର 92ଟି ମୌଜାର ଚାଷୀମାନଙ୍କ ଉପରେ ଚକବନ୍ଦୀ ଆକାରରେ ସରକାରଙ୍କ ତରଫରୁ ଯେଉଁ ଲଦି ଦିଆଯାଇଛି, ଚକବନ୍ଦୀର ପଟ୍ଟା ମାଧ୍ୟମରେ, କେବଳ ଚକ ଦଖଲ ଆକାରରେ ପଟ୍ଟା ମାଧ୍ୟମରେ ଦିଆଯାଇଛି, କିନ୍ତୁ ପ୍ରକୃତ ଚାଷୀମାନଙ୍କୁ ସେମାନଙ୍କର ଦଖଲ ଚକ ଆକାରରେ ଦିଆଯାଇପାରିନାହିଁ। ଯାହାଫଳରେ ଆମେ ଚାଷୀକୂଳ ବର୍ତ୍ତମାନ ଅସୁବିଧା ହେଉଛୁ ଏବଂ ଆମର ପରପିଢ଼ି ମଧ୍ୟ ହାଣକାଟ ହୋଇ ମରିବା ବ୍ୟତୀତ ଆଉ ଅନ୍ୟ କିଛି ଉପାୟ ନାହିଁ।
ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।